ଘୋଟି ଆସିଲା ପ୍ରଚଣ୍ଡ ବର୍ଷା। ଟଣା ଚାଲିଥିଲା ରଥ, ବୁଡ଼ିଗଲା ରଥ ଚକା ସହ ଗାଡ଼ି ମଟର। ବର୍ଷାରେ ଭିଜି ଭିଜି ରଥ ଟାଣିଲେ ଭକ୍ତ, ଅଧାରେ ଅଟକିଗଲା ରଥ। ପହଣ୍ଡି ହେଲା, ରଥ ଟଣା ମଧ୍ୟ ଆରମ୍ଭ ହେଲା, କିନ୍ତୁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ତୁହାକୁ ତୁହା କାଚିବାକୁ ଲାଗିଲା। ଦେଖୁ ଦେଖୁ ରଥ ଚକା ଧୀରେ ଧୀରେ ବୁଡ଼ିଗଲା, ଆଉ ଅଧା ରାସ୍ତାରେ ଅଟକିଗଲା ରଥ। ହଁ ଆଜ୍ଞା, ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ, କିନ୍ତୁ ଅଟକି ଯାଇଛି। ଏଥର ରଥଯାତ୍ରା 2 ଦିନ ପଡୁଥିବାରୁ କିଛି ସ୍ଥାନରେ ରଥ କିଛି ବାଟ ଗଡ଼ିଥିବା ବେଳେ କିଛି ସ୍ଥାନରେ ରଥ ବିଲକୁଲ ବି ଗଡ଼ିନାହିଁ। ଆଉ ଏ ହେଉଛି ଇସ୍କନର ରାସ୍ତା। ରାଜଧାନୀ ଭୁବନେଶ୍ୱର ଇସ୍କନ ମନ୍ଦିରରେ ରଥ ବର୍ଷା ପାଣିରେ ବୁଡ଼ି ଯାଇଛି। ଚକା ଉଚ୍ଚର ପାଣି ରହିଛି ଇସ୍କନ ରାସ୍ତାରେ। ଫଳରେ ରଥ ଟଣା ଅଧାରୁ ବନ୍ଦ ହୋଇଥିଲା। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ବର୍ଷା ଛାଡ଼ିବା ପରର ଦୃଶ୍ୟ। ଗତକାଲି ବର୍ଷା ପରେ ପାଣିରେ ରଥଚକା ପୁରା ବୁଡ଼ି ଯାଇଥିଲା। ଏହାପରେ ପାଣିରେ ଭାସିଥିଲା ଗାଡ଼ି ମଟର। ସକାଳୁ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ମଧ୍ୟାହ୍ନରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା କାରଣରୁ ଭୁବନେଶ୍ୱର ଇସ୍କନ ମନ୍ଦିରରେ ସ୍ଥିତି ବେହାଲ ହୋଇଛି। ମଧ୍ୟାହ୍ନରେ ବର୍ଷା ହୋଇଥିବା ବେଳେ ରାଜଧାନୀର ଇସ୍କନ ମନ୍ଦିର ନିକଟରେ ବର୍ଷା ପାଣି ଢେଉ ଖେଳୁଥିଲା। ଏଠାକାର ସ୍ଥିତି ଦେଖିଲେ ଏହା ଏକ ଛୋଟିଆ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଇସ୍କନ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଏହି ବର୍ଷା ପାଇଁ ଫିକା ପଡ଼ିଥିଲା ରଥଟଣା। ରାସ୍ତାରେ ଥିବା ସମସ୍ତ ଗାଡ଼ି ମଟର ବି ବର୍ଷା ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପାଣିର ସୁଅ ଚାଲିଥିବାରୁ ରଥ ଟଣା କାର୍ଯ୍ୟକ୍ରମ ମଧ୍ୟ ଅଟକି ରହିଥିଲା। ତେବେ ସାମାନ୍ୟ ବର୍ଷାରେ ଏଠାରେ ଜଟିଳ ପରିସ୍ଥିତି ପାଇଁ ଯାତାୟାତ କରୁଥିବା ଲୋକେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। Bureau report, Odisha Bhaskar.